Doctor and the doctor said, no more monkey.
Hello friends, good morning. ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଉଛି। ଆପଣମାନଙ୍କୁ ବହୁତ ବହୁତ welcome ଏଇ ଚ୍ୟାନେଲକୁ। ତ ଏଠି ଆୟୁର ଏଇଟା ହେଲା ଗୋଟେ ବର୍ଷ ତଳର ଭିଡ଼ିଓ, ଆଉ କିଛିଟା କ୍ଲିପ୍ ରହିଯାଇଥିଲା। ଆଉ ଏବେ ଆୟୁକୁ ଦେଖିଲେ ଲାଗୁଛି ସେ ଏତେ ବଡ଼ଟେ ହେଇଗଲାଣି। ଗୋଟେ ବର୍ଷ ତଳର ଭିଡ଼ିଓ ମାନେ ତାକୁ 3 ବର୍ଷ ଚାଲିଥିଲା। ତ ଏମିତି ତା ସାଇରନା ଆସିଥିଲା, ମାନେ ମୋ ଭାଇଙ୍କ ପୁଅ, ମାନେ ଖୁସିର ଭାଇ। ତ ସେମାନେ ଏମିତି ମସ୍ତି କରୁଥିଲେ। ତ ମୁଁ ଭାବିଲି ଚାଲନ୍ତୁ ପୁରୁଣା କ୍ଲିପ୍ ଟିକେ ଆଡ଼୍ ବି କରିଦେବା, ଭଲ ବି ଲାଗିବ ସମସ୍ତଙ୍କୁ ଦେଖିବା ପାଇଁ। ଆଉ ମୋତେ ବହୁତ କମେଣ୍ଟ ବି ଦୁଇ ତିନି ଜଣ କରିଥିଲେ, ଆୟୁର ଭିଡ଼ିଓ ଗୁଡ଼ା ସବୁ ଦିଅନ୍ତୁ ଦିଅନ୍ତୁ। ତ ଟିକେ ଟାଇମ୍ର ଅଭାବ ଘୋର ଘଟିଯାଉଛି, ତ ଭିଡ଼ିଓ ଦେଇପାରୁନଥିଲି। ଟ୍ରାଏ କରିବି କମିଂ ଡେଜ୍ରେ ଆଟଲିଷ୍ଟ ଦେଢ଼ ମାସ 2 ମାସ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବା ପାଇଁ। ତ ଏଇଠି ମସ୍ତି କରୁଛନ୍ତି ଦୁଇ ଭାଇ। ତାପରେ ଆମେ ଆଜି ଯିବୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ଆମେ ଯିବୁ ଆଜି ସମ୍ବଲପୁର ବୁଲିବା ପାଇଁ। ଆଉ ବହୁତ ଦିନ ପରେ ବାପା ବୋଉ ଆସିଥିଲେ ମୋ ପାଖକୁ। କାଇଁ ବହୁତ ଦିନ ପରେ ମାନେ ଏଇଟା ବି ଭିଡ଼ିଓ ଦେବାଟା ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏଇଟା ହେଉଛି ଗୋଟେ ବର୍ଷ ତଳର ଭିଡ଼ିଓ। ତ ଆମେମାନେ ସମସ୍ତେ ଯାଉଛୁ ସମ୍ବଲପୁର। ଆପଣ ସମ୍ବଲପୁର ଯଦି ଆସୁଛନ୍ତି ନା ପିକନିକ୍ରେ ବା ବୁଲି, ଆପଣ ବହୁତ ସାରା ଜାଗା ପାଇବେ ଏନ୍ଜୟ କରିବା ପାଇଁ, ବହୁତ ଆପଣଙ୍କୁ ଭଲ ବି ଲାଗିବ। ଆମେ ଫାଷ୍ଟ ଯାଉଛୁ, ଏଇଟା ହେଉଛି ମେଟାକାନି। ଆପଣ ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ମେଟାକାନି ମନ୍ଦିର ଯଦି ନ ଆସୁଛନ୍ତି, ଆପଣଙ୍କୁ ଲାଗିବନି କିଛି ବୁଲିଲା ଭଳିଆ। ବହୁତ ଭିଡ଼ ହୁଏ, ସ୍ପେସିଆଲି ଏଇ ମନ୍ଥରେ, ଏପ୍ରିଲ ମାସରେ ବହୁତ ଭିଡ଼ ହୁଏ। ଏକ୍ଜାକ୍ଟଲି ଏଇ ଏପ୍ରିଲ ମାସରେ ହିଁ ଆମେ ଆର ବର୍ଷ ଯାଇଥିଲୁ ବୁଲିବା ପାଇଁ। ଆଉ ମୁଁ ଏତେ ଗୋଟେ ଆଲସି ଯେ ରହି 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 କ୍ଲିପ୍ ଗୁଡ଼ାକ ସବୁ ରହିଯାଇଛି। ଡିଲିଟ୍ କରିବା ପାଇଁ ବି ଇଚ୍ଛା ହେଉନଥିଲା, କାହିଁକିନା ବାପା ବୋଉ ସେ ବ୍ଲଗ୍ରେ ଥିଲେ। ଆଉ ଆମ ଝିଅମାନଙ୍କ ପାଇଁ ସ୍ପେସିଆଲି ହେଉଛନ୍ତି ବାପା ମା', ସ୍ପେସିଆଲି ମ୍ୟାରେଜ୍ ହେଲା ପରେ, କାହିଁକିନା ଆମେ ବହୁତ କମ୍ ଟାଇମ୍ ଦେଖୁ ସେମାନଙ୍କୁ, ବହୁତ କମ୍ ଟାଇମ୍ ପାଖରେ ପାଇଥାଉ। ତ ସେଥିପାଇଁ ମୁଁ ତାଙ୍କ କ୍ଲିପ୍ ଗୁଡ଼ାକୁ କାଟିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା। ତ ରହିଯାଇଥିଲା ରହିଯାଇଥିଲା, ପୁରା ସାଇତିକି ରଖିଥିଲି ମୋବାଇଲରେ ହିଁ। ତ ଏଇଟା ହେଉଛି ମେଟାକାନି। ବହୁତ ଖରା ହେଉଥିଲା। ଆୟୁ ଟିକେ ସାନ ଥିଲା ଲାଷ୍ଟ ଇୟର୍ରେ, ତ ମୁଁ ତାକୁ ଗାଡ଼ିରେ ଧରିକିରି ବସିଥିଲି। ଆଉ ଆକୁ ସବୁ ଖୁସି ଏ କ୍ଲିପ୍ ସବୁ ନେଇଛି। ଏଇଟା ହେଉଛି ମେଟାକାନି ମନ୍ଦିରର ଭିତର ଦୃଶ୍ୟ। ବହୁତ ଫେମସ୍ ଏ ଜାଗା ବହୁତ, ଯେମିତିକି ଆମର ପଶ୍ଚିମ ପୂର୍ବ ଓଡ଼ିଶାରେ ଯେମିତି ଆମର ଗୁଜବାୟାଣୀ ମନ୍ଦିର ବହୁତ ଫେମସ୍ ହେଇଯାଇଥିଲା ମଝିରେ, ଆମର ଯେମିତି ରାମଚଣ୍ଡୀ ମନ୍ଦିର, ସେମିତି ମେଟାକାନି ମାଆଙ୍କ ମନ୍ଦିର ବହୁତ ଫେମସ୍ ପଶ୍ଚିମ ଓଡ଼ିଶାରେ। ଆପଣ ଯଦି ଆସିବେ, ନିଶ୍ଚିତ ଭାବରେ ଏଠିକି ଆସି ବୁଲିବେ, ନହେଲେ ଆପଣଙ୍କୁ ବହୁତ କିଛି ଆପଣଙ୍କର ଅଫସୋସ ରହିଯିବ। ତ ଏଇଟା ହେଉଛି ମନ୍ଦିର ସିନେରୀ। ଜାଗାରେ ବାପା ଯାଉଛନ୍ତି, ହଜବେଣ୍ଡ ଯାଉଛନ୍ତି, ପଛରେ ମା, ଶାଶୁ ଆଉ ମା, ଆଉ ଏ ହେଉଛି ସାଇ, ଖୁସି ଆଉ ଆୟୁ। ଆମେମାନେ ସମସ୍ତେ ଏତିକି ମିଶିକି ଯାଇଥିଲୁ। ଆଉ ଲକିଲି ସେଦିନ ମା ମେଟାକାନି ଲେଖା ହେଇଛି ଦେଖନ୍ତୁ। ଲକିଲି ସେଦିନ ମାନେ ହଜବେଣ୍ଡଙ୍କର ଆସିବାର ପ୍ଲାନିଂ ନଥିଲା, ବଟ୍ ସଡ଼ନଲି ଆସିଯାଇଥିଲେ ଛୁଟି ନେଇକି, ଯେହେତୁ ସାଙ୍ଗ ହେଇକିରି ଯିବାର ଥିଲା। ଆଉ ଭଗବାନଙ୍କ ଜାଗା ଗୁଡ଼ା ସେମିତି ହିଁ ହୁଏ। ଆମର ଯଦି ଯୋଗ ନଥାଏ ନା, ବିଲକୁଲ ଆମେ ଯାଇପାରୁନା। ଯେମିତିକି ଏଇ ଇୟର୍ରେ ଆମେ ବହୁତ ଟ୍ରାଏ କରିଥିଲୁ ହରିଶଙ୍କର ଯିବା ପାଇଁ, ଯେଉଁଟା ବଲାଙ୍ଗୀରରେ ଆପଣମାନେ ଜାଣିଥିବେ, ବଟ୍ ଯାଇ ହେଇନଥିଲା, କାହିଁକିନା ଭଗବାନଙ୍କ ଡୋରି ହିଁ ସେମିତି। ଯଦି ଡୋରି ନ ଲାଗିବ ନା, ଆପଣ ବିଲକୁଲ ବି ଯାଇପାରିବେନି। ଆମେ 2 ଡେଜ୍ ପୁରା ପ୍ଲାନିଂ କଲୁ କଲୁ, ବଟ୍ ଯାଇପାରିଲୁନି। ମୁଁ ଶିବଙ୍କର ବହୁତ ପୂଜା କରେ, ତାଙ୍କ ଡିଭୋଟି ମୁଁ, ବଟ୍ ବହୁତ ଦୁଃଖ ଲାଗିଲା, ହରିଶଙ୍କର ମୁଁ ଯାଇପାରିଲିନି। ବାପାଙ୍କର ବି ବହୁତ ଇଚ୍ଛା ଥିଲା। ବାପା ନର୍ମାଲି ଏତେ ବୁଲିବା ପାଇଁ ପସନ୍ଦ କରନ୍ତିନି, ବାକି ବାପାଙ୍କର ବହୁତ ଇଚ୍ଛା ଥିଲା, ଆମେ ଯାଇପାରିନଥିଲୁ। ତ ଏମିତି ହେଇକିରି ମେଟାକାନି ମନ୍ଦିର ଭିତର ସିନ୍ ଆପଣ ସବୁ ଦେଖିଦିଅନ୍ତୁ। ତାପରେ ଆମେ ମୋର ମନେ ହିଁ ପଡ଼ୁନି ଆକ୍ଚୁଆଲି, ଆମେ କ୍ଲିପ୍ ଗୁଡ଼ା ମୁଁ ଏମିତି ନେଇଯାଇଛି ନା, ତାପରେ ତାପରେ ମୋର କିଛି ମନେ ହିଁ ପଡ଼ୁନି କେଉଁ ଜାଗା କ'ଣ କ'ଣ ହେଇଛି। ଏଇଟା ମେଟାକାନି ମନ୍ଦିର ଭିତର ଜାଗା ହିଁ, କାହିଁକିନା ମୁଁ ତ ଏଠିକି ଯାଇନଥିଲି, ମୋର ମନେ ପଡ଼ୁନି ସେମିତି କିଛି। ତ ଯେହେତୁ ବାହାରେ ମାନେ ରହିଯାଇଥିଲି ଗାଡ଼ିରେ। ତ ଏଇଟା ମନ୍ଦିର ଭିତରେ ଯାହାର କ୍ଲିପ୍ ଖୁସି ନେଇଛି। ଏଠି ଆମେ ଦର୍ଶନ କଲା ପରେ ଆମେ ଏଠି ଆସି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ଏତେ ଏତେ ବଢ଼ିଆ ସେ ଡେଭଲପ୍ କରିଛି। ମୁଁ ତ ବହୁତ ଲେଟ୍ରେ ଆସିଲି। ଆଉ ଯେଉଁମାନେ ବି ଆସିନାହାନ୍ତି, ଏବେ ଆସି ନିଶ୍ଚିନ୍ତ ଦେଖିକି ଯିବେ। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ମୋ ଗ୍ରାଜୁଏସନ୍ ଟାଇମ୍ରେ, ମୋତେ ଜଷ୍ଟ ମାନେ 20 ବର୍ଷ ଭିତରେ ଏଜ୍ ହେଇଥିଲା, ମୁଁ ଆସିଥିଲି। ଆଉ ବହୁତ ଦିନ ପରେ ମୁଁ ଆସିଲି, ମୋତେ ବହୁତ ଭଲ ଲାଗିଲା। 10-15 ବର୍ଷ ପରେ ଆସିଲି। ଆଉ ଏଇ ଜାଗାଟା ଏତେ ଡେଭଲପ୍ କରିଛି ନା, ଆପଣ ଇମାଜିନ୍ କରିପାରିବେନି। ଏତେ ଇନଭେଷ୍ଟମେଣ୍ଟ ୟା ପଛରେ ହେଇଥିବ, ବହୁତ ମାନେ ଲାଗିବ ଆପଣଙ୍କୁ ଗୋଟେ ହାଇ ଲେଭେଲର ଯାଇଛନ୍ତି ଜାଗାକୁ ବୁଲିବା ପାଇଁ। ବହୁତ ବଡ଼ ଏରିଆ ଆଉ ଏତେ ସବୁ ଡେଭଲପମେଣ୍ଟ ହେଇଯାଇଛି, ମାନେ ତାକୁ ଏକ୍ସପ୍ରେସ୍ କରିହେବନି ୱାର୍ଡ଼ରେ। ସବୁ ଜାଗାରେ ୱାଚମ୍ୟାନ୍ ଭାଇମାନେ ଥିଲେ। ମନ୍ଦିର ସବୁଆଡ଼େ ପୁରା ଏକଦମ କିଛି ନା କିଛି ଡେକୋରେଟେଡ଼ ଥିଲା, ବହୁତ ବଢ଼ିଆ ଥିଲା। ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି ସମ୍ବଲପୁରର, ମୋତେ ମ୍ୟାଡ଼ାମ୍ କହିଥିଲେ, ମ୍ୟାଡ଼ାମ୍ ଯିବେ ଦେଖିବେ କେତେ ବଢ଼ିଆ ଇଏ ହେଇଗଲାଣି ଏବେ ସବୁ ଆଗ ଅପେକ୍ଷା। ତ କେତେ କ୍ରୋଡ଼ ରୁପିଜ୍ ବି ଆ ପାଇଁ ଇନଭେଷ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି, ଯେଉଁଟାକି ମୁଁ ଭୁଲି ଯାଇଛି, ସେତେବେଳେ ହଜବେଣ୍ଡ କହିଥିଲେ।
ଏମିତି ସବୁ ଟିକେ ଆମେ ବହୁତ ଖରା ହେଉଥିଲା। ଆମେ ଆକ୍ଚୁଆଲି ଜାଗାରେ ପହଞ୍ଚିଲା ବେଳକୁ 12ଟା 12:30 ହେଇଯାଇଥିଲା। ବହୁତ ଖରା ହେଉଥିଲା। ବାକି ସେ ଖରା ବାଧୁନଥିଲା, କାହିଁକିନା ମଜା ଲାଗୁଥିଲା। ଏତେ ସୁନ୍ଦର ଜାଗାଟା। ଆପଣମାନେ ଯେବେ ଆସିବେ, ନିଶ୍ଚିତ ଭାବରେ ଏଠିକି ଆସିଯିବେ, ବହୁତ ଆପଣଙ୍କୁ ଶାନ୍ତି ଲାଗିବ। ତ ଏଗୁଡ଼ା ସବୁ ଡେସ୍କ୍ରାଇବ୍ ମୁଁ କରିପାରୁନି, ଆପଣ ଦେଖି ଦେଖି ଟିକେ ଟିକେ ଫିଲ୍ କରିପାରୁଥିବେ। ତ କେତେ ଆଉ ଗପିବି? ଆପଣ ରିଅଲ୍ କ୍ଲିପ୍ସ ଗୁଡ଼ା କିଛି କିଛି ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା।
ଏଠି ଫଟୋ ଉଠିବା ଖୁସି। ହ୍ୟାଲୋ ଗାଇଜ୍, ଲାମ୍।
Hello guys.
Hello guys.
Like करना और
ଏଇଗୁଡ଼ା ସବୁ ନୂଆ ହେଇଛି, ପ୍ରତିଷ୍ଠା ହେଇନଥିଲା, ସବୁ ଛୁଟି ହେଇକି।
राम वाह।
ଓଲୋ, it's wonderful. No, ଆସ, ଦର୍ଶନ କଲେ ସେ କ'ଣ ତାର ଭଲ ଲାଗିଛି ନା।
One, अच्छा, राम one.
ଆଗରୁ କୁଆଡ଼େ ମନ୍ଦିରଟା ହେଇଥିଲା। ୱାଓ, ଦୂରକୁ କ'ଣ ଦିଶୁଛି।
ରାତିରେ ବହୁତ ସୁନ୍ଦର ଦେଖାଯାଉଥିବ ନା, ଲାଇଟ୍ ଜଳୁଥିବ।
ହୁଁ।
ଇଏ ଶୁଣୁ, ଏ ଶାଢ଼ୀ ଦେଖ, ଧୁଆ ସରିକିରି କେତେ କଲର ପୁଅ ସାର୍ଟ।
ହଁ ବା, ସେ କହୁଥିଲା ଡ୍ରାଇଭର ସେ।
ପୁଅ ସାର୍ଟ ହେଇଯାଇଛି।
तो यहाँ साई है, यहाँ मैं हूँ, यहाँ सब लोग हैं और यहाँ पार्टी चल रहा है, पार्टी, मंदिर वाला ପାର୍ଟି। ତ ଆମେ ସବୁ ପାର୍ଟି ଏନ୍ଜୟ କରୁଛୁ। ଆଉ କ'ଣ କହିବି, ଏ ଭିଡ଼ିଓ ଏତେ ପୁରୁଣା ଭିଡ଼ିଓ ନା, ମୁଁ ଏ ବିଷୟରେ କିଛି ମନେ ବି ରଖିନି। ତ ଖାଲି ଆପଣଙ୍କୁ ଯାହା ଦେଖାଉଛି, ଯାହା ଯାହା କ୍ଲିପ୍ ନେଇଥିଲି ନା, ସେଇ କ୍ଲିପ୍ ସବୁ ଦେଇଦେଉଛି। ମୁଁ ବହୁତ ସାରା କ୍ଲିପ୍ କେତେ ଗୁଡ଼ା ମିସ୍ ବି ହେଇଯାଇଛି। ତ ଯାହା ବି ଥିଲା ମୁଁ ଆପଣଙ୍କ ସହ ସେୟାର କରିଦେଉଛି। ଆପଣ ପ୍ଲିଜ୍ ଯଦି ଆସୁଛନ୍ତି ଏଠିକି ବୁଲିବା ପାଇଁ ଆସିବେ। ଆମେ ବହୁତ ସାରା ପ୍ଲାନିଂ ଥିଲା ଅଲଗା ଅଲଗା ଜାଗା ସବୁ ଯିବା ପାଇଁ, ଯାଇପାରିଲୁନି। ଆଉ ଦେଖିଦେଲୁ ଯେହେତୁ ସମଲେଶ୍ୱରୀ ମନ୍ଦିର ବହୁତ ଆଗ ଅପେକ୍ଷା ଚେଞ୍ଜେସ୍ ଆସିଯାଇଛି ନା, ଆମେ ସେଠି ପଳେଇ ଆସିଲୁ ଦେଖିବା ପାଇଁ। ଆଉ ବହୁତ ଖରା, ଆଇ ବି ବହୁତ ସାନ ଥିଲା। ବାକି ମୁଁ ଏବେ ଭାବୁଛି କେତେ ସାନ ବେଳେ ତାକୁ କେତେ ଖରାରେ ଆମେ ବୁଲଉଥିଲୁ। ଏଇଟା ହେଉଛି ସାମ୍ନା ପଟଟା। ଆମେ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କଲୁ ଆଉ ଭିତରେ ମନ୍ଦିର ଯାଇ ଆସିଲୁ। ମନ୍ଦିର ଭିତରେ ତ ଆଲାଉ ନଥିଲା। ମନ୍ଦିର ଭିତରେ ଏତେ ସୁନ୍ଦର ଲାଗୁଥିଲା ନା, ଆପଣ ଇମାଜିନ୍ କରିପାରିବେନି। ମାନେ ଆକ୍ଚୁଆଲି ସମଲେଶ୍ୱରୀ ମାଆଙ୍କ ଯେଉଁ ମନ୍ଦିର ମେନ୍ ପାର୍ଟଟା ଭିତରକୁ ମୋବାଇଲ ଆଲାଉ ନଥିଲା। ଫିର୍ ବି ମୁଁ କେତେଟା କ୍ଲିପ୍ ନେଇଥିଲି ବୋଧେ, କିନ୍ତୁ ନାହିଁ ସେ କ୍ଲିପ୍ ଗୁଡ଼ା ମୋ ପାଖରେ। ତ ଚାଲନ୍ତୁ, ଏଇଠି ଆୟୁ ଯାଉଛି, ମୁଁ ପଳେଇ ଆସୁଛି ଖରାରେ ଦୌଡ଼ିକିନା। ତ ଏମିତି ହିସାବରେ ଆମେ ବୁଲାବୁଲି କଲୁ। ତାପରେ ଆମେ ଟିକେ ପରେ ବାହାରି ଯିବୁ। ହାଇ କହିଦେଉଛି, ହାଇ ହାଇ। ତା ଭଏସ୍ ଆସୁଛି କି ନାହିଁ ମୁଁ ଜାଣିପାରୁନି। ଏବେ ବର୍ତ୍ତମାନ ଆମେ ଯିବୁ ଖାଇବା ପାଇଁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ। ଆମେ ଖାଇବା ପାଇଁ ଯିବୁ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟଟେ, ମୁଁ ଆପଣମାନଙ୍କୁ ୟାପରେ ଦେଖାଉଛି। ତ ସରିଗଲା। ଏଠି କ'ଣ କ'ଣ ସବୁ ଖୁସିକି କହୁଥିଲି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତା ମୁହଁ ପୁରା ଶୁଖିଯାଇଛି ଖରାରେ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଏତେ ଗନ୍ଧିଆ ୱେରେ ଶାଢ଼ୀ ପିନ୍ଧିଛି, ସେଟା କ'ଣ କହିବି।
ତ ଏଇଠି ଫ୍ରେଣ୍ଡସ୍, ମୁଁ ମନ୍ଦିର ଭିତର ସିନେରୀ ଆପଣମାନଙ୍କୁ ସେୟାର କରୁଛି, ଦେଖିଦିଅନ୍ତୁ। ଛୁପିକିରି ଲୁଚେଇକିରି ମୁଁ ରେକର୍ଡ଼ିଂ କରିଛି। ସେଠି ୱାଚମ୍ୟାନ୍ ଭାଇ କହିଲେ, "ମ୍ୟାଡ଼ାମ୍, ରେକର୍ଡ଼ିଂ କରନ୍ତୁନି, ଆଲାଉ ନାହିଁ।" ଷ୍ଟିଲ୍ ମୁଁ ଲୁଚିକିରି ରେକର୍ଡ଼ିଂ କରିଦେଇଛି, ସୋ that ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଘରେ ଆସିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି, ଘରେ ବସି ମାଆଙ୍କୁ ଦର୍ଶନ କରିଦେବେ। ଏତେ ଶାନ୍ତି, ଏତେ ସୁନ୍ଦର ଲାଗୁଥିଲା ନା, ମୁଁ ତାକୁ କହିପାରୁନି ୱାର୍ଡ଼ସରେ। ଏତେ ମାନେ ବହୁତ ଶାନ୍ତି ଲାଗୁଥିଲା, ଗୋଟେ ସୁକୁନ ମିଳିଗଲା ଦେଖିକିରି। ଆଖି କଥା ଲିଟରାଲି ଲୁହ ଆସିଗଲା। ସେମିତି ହୁଏ ନା, ମୋତେ ଲାଗେ ମାଆ ମାନେ ବେଶୀ ଭଲସେ ମନ କଥା ବୁଝି ଦିଅନ୍ତି, ଆମେ ଏକ୍ସପ୍ରେସ୍ କରୁ କି ନ କରୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ। ଯେଉଁ କହୁଥିଲି ଆପଣମାନଙ୍କୁ ରେଷ୍ଟୁରାଣ୍ଟ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ଆମେ ଯିବୁ ବର୍ତ୍ତମାନ ଖାଇବୁ। ତ ମାନେ ସମ୍ବଲପୁର ମାର୍କେଟର ମଝିଟା ହିଁ। ବହୁତ ନାଁଟା ଦେଖିଦିଅନ୍ତୁ ଆପଣମାନେ, ଯେବେ ବି ଆସିବେ ଏଇଠି ଖାଇବେ, ବହୁତ ବଢ଼ିଆ ଖାଇବା, ଭଲ ଭଲ ଷ୍ଟାର୍ ବାଲା ରେଷ୍ଟୁରାଣ୍ଟଟା ଏଇଟା। ଗ୍ରାଉଣ୍ଡ ଫ୍ଲୋର୍, ବହୁତ ଡେକୋରେସନ୍ ବି ପୁରା ଗଜବ ଥିଲା, ବଢ଼ିଆ ଲାଗୁଥିଲା। ତ ଖାଇଲୁ, ଖାନା ପିନା ବି ସବୁ ମସ୍ତ ଥିଲା।
ତ ଦେଖନ୍ତୁ ଆପଣମାନେ ଆଉ ଆଗକୁ ଏନ୍ଜୟ କରନ୍ତୁ। ଆଉ ଖାଇବାର କ୍ଲିପ୍ ବେଶୀ ନେଇନି କି ନେଇଥିଲି ନାହିଁ, ମୋ ପାଖରେ ଏମିତି କିଛି ବେଶୀ କ୍ଲିପ୍ ନାହିଁ। ବାକି ଯେତିକି ଅଛି ମୁଁ ଆପଣମାନଙ୍କୁ ପକାଇ ଦେଇଛି ଭିଡ଼ିଓରେ, ଆପଣମାନେ ଦେଖିନେବେ।
ଏଠି ଗୋଟେ ଭଲ ଜିନିଷ ଲାଗିଲା, ଏଇଟା ହେଲା ଆୟୁର ଖାଇବା। ହଜବେଣ୍ଡ ଅଛନ୍ତି ବ୍ୟାଗ୍ରେ। ଆୟୁ ଯେତେ ବଡ଼ ହେଲା ପରେ ବି ଆମେ ଯୁଆଡ଼େ ବି ଯାଉ, ତା'ର ପାଣି, ସିଝା ପାଣି, ତା ଖାଇବା ସବୁ ସାଙ୍ଗରେ ନେଉ, କାହିଁକିନା ଛୋଟ ଛୁଆଙ୍କୁ ଟିକେ ସେମିତି ହାଇଜିନ୍ ୱେରେ ଟିକେ ରଖିବା ଦରକାର, ନହେଲେ ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଯିବ, ପୁଣି ସେ ଟେନସନ୍। ତ ଏଇଠି ଖାଇବା, ଏଠିକାର ପନିର ଫିଙ୍ଗର ଚିପ୍ସ ଏତେ ଟେଷ୍ଟି ଥିଲା, ମୁଁ ଯେତେ ଟ୍ରାଏ କରୁଛି ବନେଇବା ପାଇଁ ହେଇପାରୁନି। ବାପାଙ୍କର ବହୁତ ଫେଭରାଇଟ୍ ଥିଲା। ବାପାଙ୍କୁ ଖାଇବା ଏତେ ଭଲ ଲାଗେନି, ବାକି ସେଇଟା ବହୁତ ପସନ୍ଦ କରିଥିଲେ। ଆଉ ମୁଁ ଖାଇ ଚାଲିଥିଲି, କାହିଁକି ନା ମୋ ସାମ୍ନାରେ ଥିଲା ମାଛ, ଫିସ୍। ତ ମୁଁ ଖାଇବାରେ ବ୍ୟସ୍ତ, ଖୁସି ଏଠି କ୍ଲିପ୍ ନେବାରେ ବ୍ୟସ୍ତ। ଖାଇବା ଜିନିଷ ବେଶୀ ରେକର୍ଡ଼ିଂ କରେନି। ବହୁତ ସାରା ଖାଇବା ଖାଇଥିଲୁ, ପ୍ରନ୍, ଫିସ୍, ତାପରେ ବିରିୟାନୀ ଥିଲା, ଚିକେନ୍ ବିରିୟାନୀ, ଆଉ କ'ଣ, ବାକି ବହୁତ ଟେଷ୍ଟି ଥିଲା। ଆଉ ରେଷ୍ଟୁରାଣ୍ଟ ନାଁଟା ମନେ, ସାମ୍ନାରେ ଦେଖିଥିବେ କ୍ଲିପ୍ ଜାଣିପାରିବେ। ମାର୍କେଟ ମଝିରେ ହିଁ ରେଷ୍ଟୁରାଣ୍ଟଟା। ତାପରେ ଆମେ ଯାଇଥିଲୁ କେଉଁଠି କହିଲେ, ଗାନ୍ଧୀ ମିନାର, ନେହେରୁ ମିନାର ଯେଉଁ ଥାଏ, ସେ ଜାଗା ଗୁଡ଼ାକୁ ଯାଇଥିଲୁ। ସେଇଠି ଆମେ ସବୁ ବୁଲାବୁଲି କଲୁ। ବାପା ବୋଉଙ୍କୁ ଟିକେ ବୁଲେଇ ନେଇ ଆସିବେ, କାହିଁକିନା ସେମାନେ ତ ସବୁବେଳେ ଆସିବେନି ଆଉ ସବୁବେଳେ ଯିବା ବି ପସିବଲ୍ ନୁହଁ। ଟିକେ ଦେଖିଦିଅନ୍ତୁ, ବୋଉ ବୋଧେ ଆଗରୁ ଆସିଥିଲା, ବାପା ଆସିନଥିଲେ ଏ ଜାଗାକୁ। ତ ମୁଁ କହିଲି ଚାଲ ସମସ୍ତେ ବୁଲିଦେବା। ମା ଆସିଥିଲେ, ମାନେ ଶାଶୁ ମା ଆସିଥିଲେ, ଆମେ ଆସିଥିଲୁ ଆଗରୁ। ବାକି ଏମାନେ ତ ସବୁବେଳେ ଆସିବେନି ନା, ତ ବୁଲି ଆସିଲୁ। ବହୁତ ଥକି ଯାଇଥିଲୁ, ସନ୍ଧ୍ୟା ହେଇ ଆସିଥିଲା, ଆରାଉଣ୍ଡ 4ଟା ହେଇଯାଇଥିଲା। ତ ଏଇଠି ଖୁସି ସବୁ କ୍ଲିପ୍ ମାନେ ନେଉଛି। ଆମେ ଯାଉଛୁ ଚାଲିକିରି ଉପରକୁ। ଏଠି ଟିକେ ଉପରକୁ ଯିବାକୁ ପଡ଼ୁଥିଲା। କେଉଁ କେଉଁ ରୁଟ୍ରେ ଯାଇଥିଲୁ ମନେ ନାହିଁ। ଏଠି ସାଇ ପୁରା ଭ୍ଲଗର୍ ହେବାର ତା'ର ବହୁତ ବଡ଼ ଜୋସ୍। ସେ କ'ଣ ଭାବୁଛି କେଜାଣି, ଖାଲି ଭ୍ଲଗିଂ କରିବ। ସେ ଭାବୁଛି ବୋଧେ ଆଣ୍ଟି ବହୁତ ସାରା ପଇସା ପାଉଛି ଚ୍ୟାନେଲରୁ, ଯେଉଁଟାକି ଗୋଟେ ପଇସା ଆସିନି। ଚ୍ୟାନେଲ୍ ହେଇଗଲାଣି 4-5 ବର୍ଷ। ଗୋଟେ ପ୍ୟାସନ୍ ଚାଲିଛି ବୋଲି ଚାଲିଛି। ତ ସିଏ ଏନି ଟାଇମ୍ ମୁଁ ଭ୍ଲଗିଂ, ମୁଁ ଭ୍ଲଗ୍ କରିବି, ମୁଁ ଭ୍ଲଗର୍ ବନିବି, ପଇସା ଆସିବ, ଏସା ତେସା, ମୁଁ ଜବ୍ କରିବିନି, ଚାଲିଛି। ଆଉ ଗାଳି ବି ତାକୁ ଘରେ ପଡ଼ୁଛି, କ'ଣ କରିବା। ଆଉ ସେ କହୁଛି ଏଠି କ'ଣ ମୋ କ୍ଲିପ୍ ନେଇଯା, ମୁଁ ଯାଉଛି। ଉପରକୁ ଗଲୁ, ଟିକେ ଉପରକୁ ଯିବାକୁ ପଡ଼ିଲା। ଏଠି ଏତେ କଷ୍ଟ ଲାଗିଲାନି ବୁଲାବୁଲି କରିବା ପାଇଁ, କାହିଁକିନା ଖରା ବି କମି ଯାଇଥିଲା, ବଢ଼ିଆ ଲାଗୁଥିଲା। ତ ଏଇଠି ଆମେ ଆସି ଉପରେ ପହଞ୍ଚିଯିବୁ ଆଉ ଉପରୁ ଦେଖିବୁ ତଳର ସିନେରିଜଟା। ଆଉ
Ram, come.
ये दिलों की
କୋଉଠୁ ବାବା?
फिर चले तू कहाँ कहाँ। It's my papa, it's my mama, and it's our Khushi, it's my son, it's my husband, it's my nephew, it's my mother-in-law, and it's my
high ମାରୁଛି ଏଠି।
ତ ଜଣେ ମ୍ୟାଡ଼ାମ୍ ଟିଚର୍ ଅଛନ୍ତି, ସେ ମୋତେ ବହୁତ ଥର ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍, ଆୟୁର ଛୁଆବେଳର ଫଟୋ ଗୁଡ଼ା ଦିଅନ୍ତୁ, ଭିଡ଼ିଓ ସବୁ ଦିଅନ୍ତୁ, ମେମୋରିଜ୍ ମାନେ ସେୟାର କରନ୍ତୁ। ବାକି ମୁଁ ଟ୍ରାଏ କରିବି ଆଗ ଡେଜ୍ ଗୁଡ଼ାରେ, ଦେଢ଼ ମାସ ଯେଉଁ ଛୁଟି ଅଛି ନା, ମୁଁ ଭାବୁଛି ଭିଡ଼ିଓ ସବୁ ରେକର୍ଡ଼ିଂ କରିକି ଦେବି ଏଭ୍ରିଡ଼େ, କାହିଁକିନା ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନି, ଟାର୍ଗେଟ୍ ଫୁଲଫିଲ୍ ହେଇପାରୁନି। ତ ଭାବୁଛି ମୁଁ ପୁରା ଟ୍ରାଏ କରିବି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁକା ସବୁଦିନ ଭିଡ଼ିଓ ବନେଇବି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମେ ବର୍ତ୍ତମାନ ଫେରିଯିବୁ ଆଉ ବୁଲାବୁଲି ସବୁ ସରିଗଲା। ଆଉ ବହୁତ ଦିନ ପରେ ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯେଉଁଠି ବି ଟିକେ ବୋରିଂ ବୋରିଂ ଲାଗିବ, ଟିକେ ସ୍କିପ୍ କରିଦେବେ। ଆଉ ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ବହୁତ ସାରା ଆଶୀର୍ବାଦ କରନ୍ତୁ, କାହିଁକିନା ଲାଇଫ୍ଟା ବେଳେବେଳେ ଏତେ ହେକ୍ଟିକ୍ ଲାଗେ ନା। ଏଇଠି ଆୟୁ ଆମ ପଡ଼ିଶା ଘର ଜଣେ ପୁଅ ସାଙ୍ଗେ ତାଙ୍କ ପୁଅ ସହିତ ଖେଳୁଛି। ତ ଲାଇଫ୍ଟା ଏତେ ହେକ୍ଟିକ୍ ଲାଗେ ନା, ପିସଫୁଲି ବଞ୍ଚିବା ବହୁତ ଦରକାର। ତ ସମସ୍ତେ ଭଲରେ ରୁହନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରହିବା ପାଇଁ ଦିଅନ୍ତୁ, କାହିଁକିନା ଲାଇଫ୍ଟା ବହୁତ ସର୍ଟ। ତ ମୋତେ ଭିଡ଼ିଓରେ ଆଉ ବେଶୀ କିଛି ନାହିଁ, କିଛି ନାହିଁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। Till then, take care yourself, good bye and ନମସ୍କାର, ଜୟ ଜଗନ୍ନାଥ।